ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନ୍ନପୂର୍ଣ୍ଣା, ଖୁସି ଟେକ୍ନିକାଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ରେସିପିଟି ହେଉଛି ତାଳ ସୁଜିରେ ତିଆରି କାକରା ପିଠା। କାକରା ପିଠା ତିଆରି କରିବା ପାଇଁ ଆମ କ'ଣ କ'ଣ ସାମଗ୍ରୀ ଦରକାର ଦେଖିବା ଚାଲନ୍ତୁ। ଏଠି ଗୋଟେ କଟୋରୀ ସୁଜି ନେଇଛି, ଗୋଟେ କଟୋରୀ ତାଳର ମଣ୍ଡି ନେଇଛି ଓ ଆପଣମାନେ ଯେମିତି ଚାହିଁବେ ମିଠା ଖାଆନ୍ତି ସେହିପରି ଭାବରେ ଗୁଡ଼ ନିଅନ୍ତୁ କିମ୍ବା ଚିନି ନିଅନ୍ତୁ। ମୁଁ ଏଠି ଚିନି ନେଇଛି। ଚିନି ଦେଖିପାରୁଥିବେ, ମୁଁ ଗୋଟେ କଟୋରୀରୁ ବି କମ୍ ନେଇଛି। ଯେତିକି ଲାଗିବ ସେତିକି ସେ ଅନୁସାରେ ମୁଁ ଦେବି। ଓ କିଛି ନଡ଼ିଆ କୋରା। ଆସନ୍ତୁ ଦେଖିବା କିପରି ତିଆରି କରିବା। ଗ୍ୟାସରେ କଢ଼େଇ ବସେଇଛି। ସେଥିରେ ଆମେ ଆଗେ ତାଳ ମଣ୍ଡିକୁ ଦେବା। ସେଥିରେ ମୁଁ କିଛି ଅଳ୍ପ ପାଣି ଦେଉଛି। ପାଣି ଅଧ ଗିନାରୁ ଅଧ ଗିନା ପାଖାପାଖି ହେବ ପାଣି ଦେଇଛି, କାହିଁକିନା ସୁଜିଟା ଭଲ ଭାବରେ ସିଝିବା ଦରକାର। ଆମେ ତ ଚାଉଳର ଗୁଣ୍ଡ ନେଉନୁ, ତେଣୁ ସୁଜି ନେଉଛେ ମାନେ ପାଣି ଟିକେ ଅଧିକା ଦରକାର। ଆଉ ଅଧ ଗିନା ନେଇଛି। ଟୋଟାଲ ମୁଁ ଗୋଟେ ଗିନା ପାଣି ନେଇଛି। ୟାକୁ ଭଲ ଭାବରେ ଫୁଟେଇ ନେବା। ଏବେ ଆମର ତାଳ ମଣ୍ଡିଟି ଫୁଟି ଆସିଲାନି। ଏଥିରେ ଆମେ ଚିନି ପକେଇବା। ଆପଣମାନେ ଚାହିଁଲେ ଗୁଡ଼ ବି ୟୁଜ୍ କରିପାରିବେ। ମୁଁ ଏଠି ଚିନି ୟୁଜ୍ କରିଛି, ମୋ ପାଖରେ ଗୁଡ଼ ନଥିଲା, ସେଇଥିପାଇଁ ମୁଁ ଚିନି ଦେଇଛି। ଏମିତି ଟିକେ ଗୋଳେଇ ଦେବା। ସ୍ୱାଦ ଅନୁସାରେ ଲୁଣ, ମୁଁ ଏଠି ଗୋଟେ ଚାମଚ ଲୁଣ ନେଇଛି। ଆମେ ସୁଜିକୁ ଏଥିରେ ପକେଇବା। ଅଳ୍ପ ଅଳ୍ପ କରି ପକେଇ ତାକୁ ଘାଣ୍ଟି ନେବା। ଏମିତି ଘାଣ୍ଟି ନେବା, ଭଲ ଭାବରେ ଘାଣ୍ଟି ନେବା, କାହିଁକି ନା ଇଏ ବସିଯିବ, ସେଥିପାଇଁ ୟାକୁ ଭଲ ଭାବରେ ଘାଣ୍ଟି ନେବା। ଏଥିରେ ନଡ଼ିଆ କୋରା ପକେଇବା। ନଡ଼ିଆ କୋରା ମୁଁ ଏଠି ଅଳ୍ପ ବ୍ୟବହାର କରିଛି, ଅଧ ଗିନାରୁ ବି କମ୍ ହେବ ମୁଁ ଦେଇଛି। ଜନ୍ତୁଣିଟି ଆମର ହେଇ ଆସିଲାନି। ଆପଣମାନେ ଚାହିଁଲେ ନଡ଼ିଆ କୋରାକୁ ବି ତାଳ ଫୁଟିବା ସମୟରେ ବି ପକେଇ ପାରିବେ। ମୁଁ ସେତେବେଳେ ପକେଇ ନଥିଲି, ସେଥିପାଇଁ ଜନ୍ତୁଣି ହେଇ ଆସିଲାନି, ମୁଁ ସେଇ ସମୟରେ ପକେଇଛି। ଏବେ ଆମର ଜନ୍ତୁଣି ପ୍ରସ୍ତୁତ ହେଇଗଲା। ଆମେ ୟାକୁ କିଛି ସମୟ ପାଇଁ ଘୋଡ଼େଇ ରଖିଦେବୁ, ତେଣୁ ଥଣ୍ଡା ହେଲା ପରେ ଯାଇ ୟାକୁ ଆମେ ଛାଣିବୁ। ଜନ୍ତୁଣିଟି ଆମର ଥଣ୍ଡା ହେଇଗଲାନି। ୟାକୁ ଆମେ ଏମିତି ହାତରେ ଟିକେ ଦଳି ନେବା। ମୁଁ ୟାକୁ ଚକଟି ନେଇଛି। ଏବେ ୟାକୁ ନେଚି କାଟି ନେବା। ମୁଁ ଟିକେ ତେଲ ହାତ କରିଛି। ତେଲ ହାତ କରିବା ଦ୍ୱାରା କ'ଣ ହୁଏ କି ନା ୟାକୁ ହାତରେ ଜଡ଼ିବନି। ଏମିତି ଭାବରେ ଟିକେ ଟିକେ ପ୍ରେସ୍ କରି ଏମିତି ତିଆରି କରିବେ। ଏମିତି ଆମେ ସବୁତକ ଏମିତି କରି ନେବୁ।
ଭାବରେ ୟାକୁ ମୁଁ ତିଆରି କରିନେଇଛି। ଏବେ ଆମେ ୟାକୁ ଛାଣିବା। ଆପଣମାନେ ଦେଖିପାରୁଥିବେ ମୁଁ କେତିକି ମୋଟା କରିଛି। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ଏହିପରି ଭାବରେ କରିବେ। ଏବେ ଆମେ ୟାକୁ ଛାଣିବା। ମୁଁ ଏଠି କଢ଼ାରେ ତେଲ ଗରମ କରିନେଇଛି। ବେଶୀ ପକେଇଲିନି, ଯେତିକି ଧରିବ ସେତିକି ମୁଁ ପକେଇଛି। ପାରୁଥିବେ ଆମର ପିଠାଟି କେତେ ସୁନ୍ଦର ଭାବରେ ଫୁଲିଛି। ଗୋଟେ ପିଠି ହେଇଗଲାଣି, ଆଉ ଗୋଟେ ପିଠିକୁ ନୋଟେଇ ଦେବା। ବହୁତ ସୁନ୍ଦର ଭାବରେ ଫୁଲିଛି। ଏବେ ପିଠାଟି ହେଇ ଆସିଲାଣି। ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ଆପଣମାନେ ଯଦି କମ୍ ତେଲ ଖାଉଥିବେ, ତାହେଲେ ୟାକୁ ତାୱାରେ ଅଳ୍ପ ଅଳ୍ପ ତେଲ ଦେଇ ମଧ୍ୟ କରିପାରିବେ। ଏବେ ଆମେ ୟାକୁ ଛାଣି ନେବା। ଏବେ ଆମର କାକରା ପିଠା ପ୍ରସ୍ତୁତ ହେଇଗଲା। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଭାବରେ ଫୁଲିଛି ଓ ନରମ ମଧ୍ୟ ହେଇଛି। ମୁଁ ଯେତିକି ଜନ୍ତୁଣି କରିଥିଲି ସେତିକି ସବୁତକ ମୁଁ ଛାଣିନି, ଏତିକି ମୁଁ ରଖିଛି ଫ୍ରିଜରେ ଭରି ଗୋଟେ ଟିଫିନରେ ଫ୍ରିଜରେ ମୁଁ ୟାକୁ ରଖିଦେବି। ମୁଁ ଅଳ୍ପ କିଛି ଛାଣିଛି। ଆପଣ ଚାହିଁଲେ ବି ଜନ୍ତୁଣିକୁ 7-8 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖିପାରିବେ। ଏବେ ଆମର ପ୍ରସ୍ତୁତ ହେଇଗଲା ତାଳ ଆଉ ସୁଜି ରେ ତିଆରି କାକରା ପିଠା।